ସୈତାନ ମାମୁଁ ଦୁଷ୍କର୍ମକାରୀକୁ ସେଥିପାଇଁ ନିର୍ଧୁମ ଛେଚା ଖାଇବାକୁ ପଡ଼ିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଞ୍ଚଳର ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ବି ଅଭିଯୋଗ ହୋଇଛି। ଦୁଷ୍କର୍ମକାରୀକୁ ଗ୍ରାମବାସୀ ଅଟକ ରଖି ନିର୍ଧୁମ ଛେଚିଥିଲେ, ପରେ ପୋଲିସର ଜିମା ଦେଇଥିଲେ। ସୂଚନା ଅନୁଯାୟୀ, ଗତ ବୁଧବାର ନାବାଳିକା ନିକଟସ୍ଥ ନଳକୂଅରୁ ପାଣି ଆଣୁଥିବା ସମୟରେ ତାର ଜଣେ ଦୂର ସମ୍ପର୍କୀୟ ମାମୁଁ ତାକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ଗୁରୁତର ନାବାଳିକାକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହିନ୍ଦୋଳ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ସେପଟେ ପରିବାର ଲୋକେ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଅଥୟ ସାହୁ ଏବଂ ଆମ ସହିତ ମଧ୍ୟ ସାମାଜିକ କର୍ମୀ ସ୍ନେହ ମିଶ୍ର ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି। ସେ ମ୍ୟାଡ଼ାମ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଅଥୟ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ପୁରା ଘଟଣାଟି କ'ଣ ରହିଥିଲା, କିଭଳି ଭାବରେ ଯିଏ ଯେଉଁ ସମ୍ପର୍କୀୟ ମାମୁଁ କହୁ ଯାହାକୁ କୁହାଯାଉଛି, ଯିଏ ନିର୍ଧୁମ ଛେଚା ମଧ୍ୟ ଖାଇଛି ନିଜର କୁକର୍ମ ପାଇଁ, କିଭଳି ଘଟଣା ଘଟେଇଥିଲା?
ଦେଖନ୍ତୁ ମୃଣାଲ, ଯାହାକି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଅଞ୍ଚଳର ଏକ ସମ୍ବେଦନଶୀଳ ଘଟଣା ଘଟିଛି, ଯାହାକି ସମ୍ପର୍କୀୟ ମାମୁଁ, ଯିଏକି ଝିଅର ଖୁଡିର ଭାଇ ବୋଲି କୁହାଯାଉଛି, ସେ 8 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଝିଅ ଗ୍ରାମ ନିକଟରେ ଏକ ନଳକୂଅରୁ ପାଣି ଆଣୁଥିବା ବେଳେ ଯିଏ ସମ୍ପର୍କୀୟ ମାମୁଁ ଥିଲେ ତାକୁ ଡାକିଥିଲେ ଏବଂ ଏକୁଟିଆ ଦେଖି ସେ ଝିଅ ପ୍ରତି ଜବରଦସ୍ତ ଦୁଷ୍କର୍ମ କରୁଥିବା ମଧ୍ୟ ପରିବାର ପକ୍ଷରୁ କୁହାଯାଇଛି। ଏବଂ ଏହି ଘଟଣା ପରେ ଝିଅଟି ଅଚେତ ହୋଇଯାଇଥିଲା ଏବଂ ସ୍ଥାନୀୟ ଲୋକ ବା ଗ୍ରାମବାସୀ ମାନେ ତାକୁ ଉଦ୍ଧାର କରିଥିଲେ ଏବଂ ଯିଏକି ଦୁଷ୍କର୍ମକାରୀ ଥିଲା ତାକୁ ମଧ୍ୟ ଗ୍ରାମବାସୀ ମାନେ କାବୁ କରିଥିଲେ ଏବଂ ତାକୁ ମଧ୍ୟ ତାକୁ ମାଡ଼ ମାରିଥିଲେ ମଧ୍ୟ। ଯାହା
ଅର୍ଥାତ୍ ଯେତେବେଳେ ନାବାଳିକାକୁ ତାର ସମ୍ପର୍କୀୟ ମାମୁଁ ନେଇଥିଲା, ସେଇ ସମୟରେ କେହି ପ୍ରତିବାଦ କରିନଥିଲେ ବା କେହି ଦେଖିପାରିନଥିଲେ?
ଯାହାକି ତାଙ୍କ ଆଈ ଯିଏ ଥିଲେ, ସେ ଝିଅର 8 ବର୍ଷର ଯିଏକି ଶିଶୁ, ତାଙ୍କ ଆଈ ଯାହା କହୁଥିଲେ, ପ୍ରତିକ୍ରିୟା ଆମକୁ ଦେଇଥିଲେ ଯେ ତାଙ୍କ ଆଈ ସହିତ ସେ ଗାଧୋଇବାକୁ ଯାଇଥିଲେ। ତାଙ୍କ ଆଈ ଗାଧୋଇ ଆସିଲା ପରେ ସେ ନାତୁଣୀ ଯିଏ ସେ ଗାଧୋଉଥିଲେ, କିନ୍ତୁ ଯେହେତୁ ସେଭଳି ସବୁଦିନର ଘଟଣା ଥିଲା, ଏଭଳି ଘଟଣା ଘଟିବ ବୋଲି କେବେ ବି କେହି ବିଶ୍ୱାସ କରିନଥିଲେ। ତେଣୁ ସେଇ ଦୁଷ୍କର୍ମକାରୀ 8 ବର୍ଷର କନ୍ୟାକୁ ଏକୁଟିଆ ଦେଖି ପାଣି ମାଗିଥିଲେ ଏବଂ ପାଣି ମାଗିଲା ପରେ ତାକୁ ନିକଟସ୍ଥ ବୁଦାମୂଳକୁ ନେଇଯାଇଥିଲେ ଏବଂ ତାକୁ ଦୁଷ୍କର୍ମ କରିଥିବା ଘଟଣା ମଧ୍ୟ ଯାହାକି ପରିବାର ଲୋକମାନେ
ସମ୍ପର୍କୀୟ ମାମୁଁ ବୋଲି ଯାହାକୁ କୁହାଯାଉଛି, ଯୋଉ ଦୁଷ୍କର୍ମକାରୀ ଯିଏ, ତାର ଚିହ୍ନା ପରିଚୟ ପରିବାର ସହିତ ଭଲ ଭାବରେ ରହିଥିବ, ଯିବା ଆସିବା ମଧ୍ୟ ରହିଥିବ।
ଯେହେତୁ ଯୋଉ ଦୁଷ୍କର୍ମକାରୀ ଯିଏକି ମାମୁଁ କୁହାଯାଉଛି, ସିଏ ହଉଛି ନାବାଳିକାର ଖୁଡିଙ୍କ ଭାଇ। ତେଣୁ ତାଙ୍କ ଖୁଡି ମାନେ ତାଙ୍କ ଖୁଡିଙ୍କ ଭାଇ, ସେ କଟକ ଜିଲ୍ଲା ଅଞ୍ଚଳର। ସେ ଯେହେତୁ ତାଙ୍କ ଖୁଡିଙ୍କ ଭାଇ, ସେ ଘରକୁ ସବୁବେଳେ ଯିବା ଆସିବା କରନ୍ତି, ତାଙ୍କର ସମ୍ପର୍କ ବି ରହିଛି, ପାରିବାରିକ ବନ୍ଧୁ। ତେଣୁ ସମ୍ପର୍କୀୟ ମାମୁଁ ଯେହେତୁ ତାଙ୍କ ସହିତ ପରିଚୟ ରହିଛି, ତେଣୁ ସେ ମାମୁଁ ହିସାବରେ ଡାକିଥିଲେ। ସେ 8 ବର୍ଷ ନାବାଳିକା ଝିଅ ତାଙ୍କ ନିକଟକୁ ଯାଇଥିଲେ। ତେଣୁ ତାର ଏକୁଟିଆର ସୁଯୋଗ ନେଇ ଏ ଶୈତାନ ମାମୁଁ ଯାହାକୁ କୁହାଯାଉଛି, ଏଭଳି ଦୁଷ୍କର୍ମ କାମ କରିଛି, ଯାହାକି ଝିଅଟି ଅଚେତ ହେବା ପରେ ଗ୍ରାମବାସୀ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ହିନ୍ଦୋଳ ଉପ ଚିକିତ୍ସାଳୟକୁ ଭର୍ତ୍ତି କରିଥିଲେ। ଡାକ୍ତର ବି ମଧ୍ୟ ସ୍ୱୀକାର କରିଛନ୍ତି ଯେ ଝିଅର ଅବସ୍ଥା ସାଂଘାତିକ ରହିଛି, ଗୁରୁତର ରହିଛି। ତେଣୁ ତାକୁ ସେଠୁ ପରିବାର ଲୋକ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଛନ୍ତି। ଝିଅ ବର୍ତ୍ତମାନ ଅନୁଗୁଳରେ ଚିକିତ୍ସାଧୀନ ଅଛନ୍ତି। ମୁଡା।
ବହୁତ ଧନ୍ୟବାଦ ଅଥୟ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ମ୍ୟାଡ଼ାମ ସ୍ନେହ ମିଶ୍ର, ଏଠି ଏଇଭଳି ଗୋଟିଏ ଘଟଣା ଘଟିଛି, ଅନେକ ସମୟରେ ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି, ଏ ପ୍ରକାର ସୂଚନା ମଧ୍ୟ ଆମେ ଦେଖୁଛେ, କିନ୍ତୁ ଯେଉଁ ବ୍ୟକ୍ତିବିଶେଷ ଯାହା ଉପରେ ଭରସା ଆମେ କରୁଛେ ବା ଗୋଟିଏ ଛୋଟିଆ ଝିଅଟିଏ କରୁଛି, 8 ବର୍ଷର ଝିଅଟିଏ, ସେ ଭରସା କରୁଥାଇପାରେ ଯେ ତା ମାମୁଁ ଏ ପ୍ରକାର ଘଟଣା ଘଟେଇବ ନାହିଁ, କିନ୍ତୁ ସେ ସମ୍ପର୍କ ହିଁ ତାକୁ ଧୋକା ଦେଉଛି ଏବଂ ତାକୁ ତା ସହିତ ଦୁଷ୍କର୍ମ କରୁଛି।
ମୃଣାଲ, ଏଭଳି ଗୋଟେ ଗୋଟେ ଘଟଣା ଘଟିଲା ବେଳକୁ ମାନେ ମଣିଷର ସମ୍ପର୍କ ଉପରୁ ବି ବିଶ୍ୱାସ ତୁଟି ଯାଉଛି। ବିଶେଷ ଭାବରେ ଦେଖାଦେଇଛି ପିଲାମାନଙ୍କ ସାଙ୍ଗରେ ଯେତେବେଳେ କୌଣସି ପ୍ରକାର ଦୁଷ୍କର୍ମ ହୁଏ ବା କୌଣସି ପ୍ରକାରର ସେକ୍ସୁଆଲ ଆବ୍ୟୁଜ ହୁଏ, ବିଶେଷ କରି ଯୋଉମାନେ ତାର ସମ୍ପର୍କୀୟ ବା ଚିହ୍ନା ପରିଚୟ ଲୋକ, ସେଇମାନେ ହିଁ ଇନଭଲ୍ଭ ଥାନ୍ତି। କାରଣ ତାଙ୍କ ଉପରେ ଭରସା କରିକି ହିଁ ପିଲାଟି ତାଙ୍କ ପାଖକୁ ଯାଇଥାଏ ବା କିଛି ସେମାନେ ଡାକିକି ନେଇଥାନ୍ତି, ଯାହା ବି କରିଥାନ୍ତି। ତ କଥା ହଉଛି ଏଠି ଏଇ ଯୋଉ ଘଟଣା ଘଟିଛି, ୟା ପରେ ପ୍ରତ୍ୟେକଟି ସମ୍ପର୍କ ଉପରେ ଗୋଟେ ପ୍ରଶ୍ନବାଚୀ ଆରମ୍ଭ ହେଇଯାଉଛି। ତ ତାମାନେ କଣ ପିଲାମାନଙ୍କୁ ଆମେ କଣ କୋଉଠି ଛାଡିବାନି ନା କୋଉଠି ପିଲାମାନେ ଯିବେନି ବା ଅଲଗା ଜଣେ କିଏ ଯଦି ଡାକିବ ତାହେଲେ କଣ ପିଲାମାନେ ତାଙ୍କ ପାଖକୁ ଯିବେନି?
ଏଭଳି ଏ ପିଲାଟିର ବୟସ ମାତ୍ର 8 ବର୍ଷ।
ଏକ୍ଜାକ୍ଟଲି। ତ କଥା ହଉଛି ଏଇଠି କୋଉ ପ୍ରକାରର ମେଣ୍ଟାଲିଟି ଲୋକମାନଙ୍କର ଡେଭଲପ କରୁଛି, ତାକୁ ନେଇକି ମାନେ ବିରାଟ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ଚେଷ୍ଟା ହଉଛି। ଗୋଟେ 8 ବର୍ଷ ଝିଅ ଭିତରେ ଆପଣ ଏମିତି କଣ ଦେଖିଲେ ଯେ ହଠାତ୍ କିନା ଆପଣଙ୍କୁ ଏତେ ମାନେ କାମାତୁର ହେଇଯାଉଛନ୍ତି ଲୋକମାନେ ଆଉ ତାଙ୍କୁ ଗୋଟେ ଏଭଳିଆ ଜଘନ୍ୟ ଘଟଣା ଘଟିବାକୁ ପଡୁଛି? ଆଉ ସେଇଟା ହିଁ ସବୁଠୁ ଚିନ୍ତାର ବିଷୟ। ମତେ ଲାଗୁଛି ମାନେ ବିଶେଷ ଭାବରେ ମାନେ this is really unfortunate, I am sorry to say, but ପୁରୁଷ ଲୋକମାନେ ନିଜର ସେକ୍ସୁଆଲିଟିକୁ ନିଜ ଉପରେ ନିଜର ଟିକେ ରେଟ୍ରୋସ୍ପେକ୍ଟ ଆଉ ଟିକେ ତାକୁ ଇଣ୍ଟ୍ରୋସ୍ପେକ୍ଟ କରିବା ଦରକାର ଯେ what is that need, I mean କଣ ଏମିତି ଏକ୍ଜାକ୍ଟଲି ପ୍ରୋବ୍ଲେମ ହେଇଯାଉଛି।
It is really unfortunate.
ମାନେ ଏଇ ଘଟଣାଟି ଏମିତି ହେଇଥାଇ ବି ପାରେ ଯେ ସୁଯୋଗଟିଏ ହାତର ଛଡ଼ା କେହି କରିବାକୁ ଚାହିଁ ନାହିଁ ବା ସେ ପ୍ରକାରର ସ୍ଥିତି ତା ମନକୁ ଆସିଛି, ସେ ମାନସିକତା ସେଭଳି ଭାବରେ ରହିଛି, ଯେଉଁଥିପାଇଁ ଯେଉଁ ଯାହା କଥା ଆମେ ଆଲୋଚନା କରୁଛେ ଯେ ଯାହା ଯେଉଁଥିପାଇଁ ସେ ମାନେ ଶୈତାନ ମାମୁଁ ବୋଲି ଯାହାକୁ କୁହାଯାଉଛି, ସେ ଏ ପ୍ରକାର କାଣ୍ଡ ଘଟେଇଲା। ଅର୍ଥାତ୍ ତାର ନିଜର ହିତାହିତ ଜ୍ଞାନ ବୋଲି କିଛି ରହିଲା ନାହିଁ ଏବଂ ନିଜ ଭାଣେଜୀ ମାନେ ସମ୍ପର୍କୀୟ ଭାଣେଜୀ ହେଉନା କାହିଁକି, ଗୋଟେ ଛୋଟିଆ ଝିଅଟେ, ତାକୁ ତା ସହିତ ସେ ଦୁଷ୍କର୍ମ କଲା। ଅର୍ଥାତ୍ ଏଠି ମାନସିକତାରେ ନିହାତି ପରିବର୍ତ୍ତନ ଆବଶ୍ୟକତା ରହିଛି।
କେବଳ ମାନସିକତାର ନୁହେଁ, ଗୋଟେ ମାନବିକତାର କଥା ବି ଏଠି ଉଠୁଛି। ଗୋଟେ ମଣିଷ ହିସାବରେ ଆମ ମାନଙ୍କର ଗୋଟେ ଛୋଟ ପିଲା ପ୍ରତି ଆମ ମାନଙ୍କର ଆଚରଣ କୋଉ ପ୍ରକାର, ଆମ ମାନଙ୍କର ମାନେ ପରସେପସନ କଣ? ଗୋଟେ ଛୋଟ ପିଲା, ସେ ଗୋଟେ ମାନେ ଫର୍ମାଟିଭ ଷ୍ଟେଜରେ ଏଇନେ ଛୁଆଟେ ଆଗକୁ ବଡ ହବ, ଆଉ ଆମେ ମାନେ କୋଉ ପ୍ରକାର ଦୃଷ୍ଟିରେ ପିଲାମାନଙ୍କୁ ଦେଖୁଛନ୍ତି, ସେଇ ଏଇଟା ହଉଛି ଗୋଟେ ନିଜର ମାନେ ନିଜକୁ ନିଜେ ଗୋଟେ ବିଶ୍ଳେଷଣ କରିବା ଦରକାର। ଯେକୌଣସି ଲୋକ, ଯେକୌଣସି ପୁରୁଷ ଲୋକ, ବାରମ୍ବାର ଏଭଳି ଘଟଣା ଯେତେବେଳେ ଘଟୁଛି, ସେତେବେଳେ ଗୋଟେ ମନ ଭିତରେ ଗୋଟେ ମାନେ ବିଷାଦ ସୃଷ୍ଟି ହଉଛି ଯେ ପ୍ରକୃତରେ ପୁରୁଷ ଲୋକମାନଙ୍କର କଣ ଏତେ ଆବଶ୍ୟକତା ରହିଛି ଯେ ଗୋଟେ ଛୋଟ ପିଲାକୁ ବି ସେମାନେ ସ୍ପେୟାର କରିପାରୁନାହାନ୍ତି? This is really unfortunate. ପ୍ରତ୍ୟେକଟି ପୁରୁଷ ଏଥିପାଇଁ ନିଜକୁ ଲଜ୍ଜିତ ଅନୁଭବ କରୁଥିବେ ବୋଲି ମୁଁ ଭାବୁଛି। ଆଉ ଏଇଭଳି ଜଣେ ଜଣେ ଲୋକ ଗୋଟେ ମାନେ ପୃଥିବୀ ପୃଷ୍ଠରେ ଯେତିକି ପୁରୁଷ ଲୋକ ଅଛନ୍ତି, ସେମାନଙ୍କ ପାଇଁ ମାନେ ଗୋଟେ ଖରାପ ଇମେଜ ସୃଷ୍ଟି କରୁଛନ୍ତି, ନଥିଙ୍ଗ ଏଲ୍ସ।
ବହୁତ ଧନ୍ୟବାଦ ମ୍ୟାଡ଼ାମ ସ୍ନେହା ମିଶ୍ର, ଆପଣଙ୍କର ମତାମତ ରଖିଥିବାରୁ। ଯେଉଁଭଳି ଭାବରେ ଅତି ସ୍ପର୍ଶକାତର ଏହି ଘଟଣାଟି ଘଟିଛି, ନିଜେ ମାନେ ଶୈତାନ ମାମୁଁ, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଛୁ ଯେ ମାମୁଁ ବୋଲି ଯାହାକୁ ସେ ସମ୍ବୋଧନ କରୁଥିଲା, ସେ ହିଁ ନାବାଳିକାକୁ ଦୁଷ୍କର୍ମ କଲା। ମାତ୍ର 8 ବର୍ଷର ଝିଅଟି ଏବଂ ପାଣି ଆଣିବାକୁ ଯାଇଥିଲା, ସେହି ସମୟରେ ତାକୁ ତାର ମାମୁଁ, ଯେ ସମ୍ପର୍କୀୟ ମାମୁଁ, ତାକୁ ଡାକି ନେଇ ଦୁଷ୍କର୍ମ କରିବା ଅତି ଘୃଣ୍ୟ ବିଷୟବସ୍ତୁ ଏବଂ ଯେଉଁଥିପାଇଁ ସମ୍ପର୍କୀୟ ମାମୁଁକୁ ମଧ୍ୟ ଉତ୍ତମ ମଧ୍ୟମ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା, ଯେତେବେଳେ ସେ ଘଟଣା ସମ୍ପର୍କରେ ପ୍ରଘଟ ହୋଇଯାଇଛି ଏବଂ ସେ ସମ୍ପର୍କରେ ସୂଚନା ପାଇଛନ୍ତି ଗ୍ରାମବାସୀ। କିନ୍ତୁ ତା ଟିକେ ଆଗରୁ ଯଦି ସେ ପ୍ରକାର ସୂଚନା ପାଇଥାନ୍ତେ, ତାହେଲେ ନିଶ୍ଚୟ ନାବାଳିକାଟି ଦୁଷ୍କର୍ମ ହେବାରୁ ବଞ୍ଚି ଯାଇଥାନ୍ତା ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ସେ ହସ୍ପିଟାଲାଇଜଡ ହେଇଛି, ହସ୍ପିଟାଲରେ ସଂଘର୍ଷ କରୁଛି, ନିଶ୍ଚୟ ସେ ପ୍ରକାର ସ୍ଥିତିର ସାମ୍ନା ସେ କରୁନଥାନ୍ତା।